କଟକ ସହରର ରହିବ ନାହିଁ ମୁକୁଳା ଡ୍ରେନ୍। ସହରର 5ଟି ବଡ଼ ବଡ଼ ସବ୍ ଡ୍ରେନ୍କୁ କଂକ୍ରିଟ୍ କରି ତା ଉପରେ ସ୍ଲାବ୍ ପକାଇ ବକ୍ସ ଡ୍ରେନ୍ର ରୂପ ଦିଆଯିବ। ରାଜ୍ୟ ସରକାର ଏଥିପାଇଁ 210 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଟେଣ୍ଡର କରି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମେୟର କହିଥିବା ବେଳେ ବିରୋଧୀ ଯୋଜନାକୁ ସ୍ୱାଗତ କରିବା ସହିତ ଉନ୍ନତମାନର କାମ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି।
କଟକ ସହରରେ ଆଉ ରହିବନି ମୁକୁଳା ଡ୍ରେନ୍। 5ଟି ପ୍ରମୁଖ ସବ୍ ଡ୍ରେନ୍ ବକ୍ସ ଡ୍ରେନ୍ରେ ପରିଣତ ହେବ। ମୁକୁଳା ଡ୍ରେନ୍ ଲୋକଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ସହରରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି କରୁଛି। ତେଣୁ ସହରରେ 8 କିଲୋମିଟର 543 ମିଟର ଡ୍ରେନ୍କୁ ବକ୍ସ ଡ୍ରେନ୍ରେ ପରିବର୍ତ୍ତନ କରାଯିବ। ପ୍ରଜାତନ୍ତ୍ର ଅଫିସରୁ ଖଟବିନ ସାହି ପର୍ଯ୍ୟନ୍ତ ଯାଇଥିବା 1305 ମିଟର ଦୀର୍ଘ ସବ୍ ଡ୍ରେନ୍, ଏସ୍ପି ଅଫିସ ନିକଟରୁ ରାଉସାପାଟଣା ପର୍ଯ୍ୟନ୍ତ ଥିବା 2800 ମିଟର ଲମ୍ବ ସବ୍ ଡ୍ରେନ୍, ପୁରୀଘାଟର ତ୍ରିଶା ହସ୍ପିଟାଲ ନିକଟରୁ ବଜ୍ରକବାଟି ଛକ ପର୍ଯ୍ୟନ୍ତ ଯାଇଥିବା 2422 ମିଟର ସବ୍ ଡ୍ରେନ୍ ଓ 1300 ମିଟର ଲମ୍ବ ଖାନନଗର ସବ୍ ଡ୍ରେନ୍କୁ ବକ୍ସ ଡ୍ରେନ୍ କରିବା ପ୍ରସ୍ତାବକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଏନେଇ ସିଏମ୍ସି ମେୟର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସବ୍ ଡ୍ରେନ୍ ଗୋଟେ ପ୍ରମୁଖ ଡ୍ରେନ୍ ଗୁଡ଼ିକ ରହିଛି। ଆପଣ ଦେଖିବେ ଝୋଲା ସାହି, ବିଶେଷ କରି ମେରିଆ ବଜାର ପାଖରୁ, କେଶରପୁର ମେରିଆ ବଜାରରୁ ଦେଖିବେ ମୂଷା ବିଜୟଙ୍କ ଘର ଯେଉଁ ଯାଇଛି ସେମିନାର ସ୍କୁଲ ଛକ ପର୍ଯ୍ୟନ୍ତ ବଡ଼ ଡ୍ରେନ୍। ସେ ଡ୍ରେନ୍ ଖୋଲାମେଲା, ଜରି ମସି ପଚା ସଢ଼ା ଗନ୍ଧ, କିଏ ପଡ଼ିଯାଉଛି, ଏଇସବୁ କଣ୍ଡିସନ୍। ସେ ଡ୍ରେନ୍ ଗୁଡ଼ା ନବୀକରଣ ହେଇ ଉପରେ ସ୍ଲାବ୍ ପଡ଼ିବ, ପୁରା ରୋଡ଼ ସହିତ କନେକ୍ଟେଡ଼ ହେଇଯିବ। ସେମିତି ଆପଣଙ୍କର ଏଠି ଦେଖିବେ ରାଜା ବଗିଚା ଯେଉଁ ଦେଖିବେ ଆପଣ, ରାଜା ବଗିଚାଟା ପ୍ରମୁଖ ଡ୍ରେନ୍, ଯେଉଁ ପଛପଟ ମଝି ଡ୍ରେନ୍ଟା ଯେଉଁ, ସେ ଡ୍ରେନ୍ଟା ଯାଇଛି ରାଜା ବଗିଚା କଲୋନୀ, ବାଦାମବାଡ଼ି, ଦୋଳମୁଣ୍ଡେଇ ଆଉ ବଜ୍ରକବାଡ଼ି ଦେଇକି। ସେ ରୋଡ଼ଟାରେ ମଧ୍ୟ 40 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଏହି 5ଟି ସବ୍ ଡ୍ରେନ୍କୁ ବକ୍ସ ଡ୍ରେନ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାର 210 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସିଏମ୍ସି ପକ୍ଷରୁ ଏନେଇ ଟେଣ୍ଡର କରି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପ୍ରକଳ୍ପ କାମ ସାରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି। ସେପଟେ ବିରୋଧୀ ଏହି ପ୍ରକଳ୍ପ କାମ ପାଇଁ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। କିନ୍ତୁ ଏହା ସହ କାମ ଯେପରି ଉନ୍ନତମାନର ହେବ ଏବଂ ଟେଣ୍ଡର ପ୍ରକ୍ରିୟା ସ୍ୱଚ୍ଛତା ରହିବ, ସେ ନେଇ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି।
ଯେଉଁ କାର୍ଯ୍ୟ ଆକ୍ଚୁଆଲି କରିବା କଥା, ଡ୍ରେନ୍ଟା ମେଜର ସମସ୍ୟା କଟକ ସହରର। ତେଣୁ ଆମର ଅବିକା କୋଟି କୋଟି ଟଙ୍କା ଅଛି। ଆମେ ଆଗରୁ ମଧ୍ୟ କହୁଥିଲୁ, ଡ୍ରେନ୍ ପ୍ରତି ଧ୍ୟାନ ଦେଲେ କଟକ ସହର ଯେଉଁ ଉବୁଟୁବୁ ହେଇକି ବୁଡ଼ି ଯାଉଛି ବା ଯେଉଁ ସାଧାରଣ ଗୋଟେ ଅସରାଏ ବର୍ଷାରେ ମଧ୍ୟ ଯେଉଁ କଟକ ସହର ବୁଡ଼ି ଯାଉଛି, ସେଥିପ୍ରତି ମଧ୍ୟ ସାଧାରଣ ଜନତାମାନେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବେ। ତେଣୁ ପଇସାର ଅବିକା ଅଭାବ ନାହିଁ, ତେଣୁ ସଫିସିଏଣ୍ଟ ପଇସା ଅଛି।
ତେବେ ସହରରେ ଜାଇକା କାମ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ସବ୍ ଡ୍ରେନ୍କୁ ବକ୍ସ ଡ୍ରେନ୍ରେ ପରିଣତ କରିବା ପାଇଁ ପ୍ରସ୍ତାବିତ ପ୍ରକଳ୍ପ କାମରେ ଜାଇକାର ସହାୟତା ଲୋଡ଼ିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।